ସଂଘର୍ଷର ଅନ୍ୟ ନାମ ସଫଳତା। ଦିନେ ବିଫଳତା ହିଁ ସଫଳତା ହାସଲ କରିବ, ଏହା କେବେ ମଧ୍ୟ ଭାବିନଥିଲେ। ଏହାକୁ କରି ଦେଖାଇଛନ୍ତି କୋରାପୁଟର ଉପାନ୍ତ ତଥା ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଲକ୍ଷ୍ମୀପୁର ବ୍ଲକର ତୁନପାର ଗାଁର ଚିନ୍ମୟ କୁମାର ସାହୁ। ଓଡ଼ିଶା ପ୍ରଶାସନିକ ସେବାରେ 188 ନମ୍ବର ର୍ୟାଙ୍କ ରଖି କୃତିତ୍ୱ ହାସଲ କରିଛନ୍ତି। ତାଙ୍କର କୃତିତ୍ୱକୁ ନେଇ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସିଧାସଳଖ ଆମେ ତାଙ୍କର ଜନ୍ମସ୍ଥାନ ତୁନପାର ଗାଁରେ ଅଛୁ। ତାଙ୍କର ରିଆକ୍ସନ୍ ନେବା, କେମିତି ସଂଘର୍ଷ ଥିଲା, ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କେତେ ସହଜ ଥିଲା। ଆଜ୍ଞା, ପ୍ରଥମେ ନ୍ୟୁଜ୍ 7କୁ ସ୍ୱାଗତ।
ଧନ୍ୟବାଦ। ମୁଁ କହିବି ଯେ ମୋ ସଂଘର୍ଷଟା ବହୁତ, ଜର୍ଣ୍ଣିଟା ବହୁତ ସଂଘର୍ଷମୟ ଥିଲା, ଟିକେ ଲମ୍ବା ଥିଲା ନିଶ୍ଚୟ, କିନ୍ତୁ ମୁଁ ଫାଇନାଲି ସେଇଟା ପାସ୍ ହେଇପାରିଛି, ତ ମୁଁ ଖୁସି ଅଛି।
ଆଚ୍ଛା, କେଉଁଠି ପ୍ରଥମେ ଅଧ୍ୟୟନ କରୁଥିଲେ, କେମିତି ଯାତ୍ରା ଥିଲା?
ମୋର ତ ପ୍ରାଥମିକ ଶିକ୍ଷା ଆମ ଗାଁ ତୁନପାର ହାଇସ୍କୁଲରୁ, ତୁନପାର ସ୍କୁଲରୁ ଆରମ୍ଭ ହୋଇଥିଲା। ପରେ ମୁଁ କ୍ଲାସ୍ ଫିଫ୍ଥରୁ ଏଇଥ୍ ଯାଏଁ କାକିରିଗୁମା ପାଠ ପଢ଼ିଥିଲି। ପରେ ମେଟ୍ରିକୁଲେସନ୍ ଝଡ଼ିଗୁଡ଼ା ହାଇସ୍କୁଲ ସାରିବା ପରେ +2 ସରସ୍ୱତୀ ସାଇନ୍ସ କଲେଜ ଏବଂ ଗ୍ରାଜୁଏସନ୍ ମୋର ବିକ୍ରମ ଦେବ ଅଟୋନମସ୍ କଲେଜରୁ ଫିଜିକ୍ସ ଅନର୍ସ କମ୍ପ୍ଲିଟ୍ କରିଥିଲି। ପରେ ମୁଁ ଦିଲ୍ଲୀ ପଳେଇଥିଲି ପ୍ରିପାରେସନ୍ ପାଇଁ 2018ରୁ। ସେବେଠାରୁ ମୁଁ ଦିଲ୍ଲୀରେ ରହି ମୋର ପ୍ରସ୍ତୁତି ଜାରି ରଖିଥିଲି।
ଆଚ୍ଛା, ଏହା ଆଗରୁ ଆପଣଙ୍କର କେତେ ନମ୍ବର?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ମୁଁ ମୋର ପ୍ରଥମ ଆଟେମ୍ପ୍ଟରେ ମଧ୍ୟ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି, ବହୁତ କମ୍ ମାର୍କ ଡିସ୍କ୍ୱାଲିଫାଏ ହେଇଥିଲି। ତାପରେ ଟିକେ ଭାଙ୍ଗି ପଡ଼ିଥିଲି ସତ, କିନ୍ତୁ ଧୈର୍ଯ୍ୟହରା ନ ହୋଇ ମୁଁ ମୋର ବିଫଳତାରୁ କିଛି ଶିଖି ନିଶ୍ଚିତ ଭାବରେ ଏଇଥର ମୁଁ ଚେଷ୍ଟା କଲି ସେଇ ଜିନିଷ ଠିକ୍ ମାନେ ରେକ୍ଟିଫାଏ କରିବା ପାଇଁ ଏବଂ ମୁଁ କ୍ୱାଲିଫାଏ କରିପାରିଛି।
ସଂଘର୍ଷ ପଛରେ କାହାର ଶ୍ରେୟ ବେଶୀ? ଗାଁରେ କେମିତି ମାହୋଲ ରହିଛି?
ମୁଁ ତ କହିବି ମୋ ପରିବାରର ବାପା ମା', ମୋ ପରିବାର ସମସ୍ତ ସଦସ୍ୟ, ସାଙ୍ଗସାଥି, ଶିକ୍ଷକ ସମସ୍ତଙ୍କ ଶ୍ରେୟ ଅଛି। ମୁଁ ଏହାକୁ ମୁଁ ନିଜେ ଆଚିଭ୍ କରିଛି ଭାବୁନାହିଁ, ମୁଁ ଭାବୁଛି ଏଇଟା ଟିମ୍ ୱାର୍କ ହିସାବରେ ହେଇଛି। ସମସ୍ତ ଗ୍ରାମବାସୀଠୁ ଆରମ୍ଭ କରି ଅଞ୍ଚଳବାସୀ ମଧ୍ୟ ବହୁତ ପ୍ରକାରର ମୋରାଲ ସପୋର୍ଟ ଦେଇଛନ୍ତି ସମୟ ସମୟ ଠାରୁ ଏବଂ ବହୁତ ଖୁସି ଅଛନ୍ତି ଆଜି। ମୋତେ ବି ଖୁସି ଲାଗୁଛି ଯେ ମୋ ପାଇଁ ସମସ୍ତେ ଖୁସି ହେଇପାରିଲେ।
ଆଚ୍ଛା, ଆପଣ ଉପାନ୍ତ ଅଞ୍ଚଳରୁ ଓଏଏସ୍ ସ୍ୱପ୍ନ କେମିତି ଥିଲା ଆପଣଙ୍କର ଏ ସ୍ୱପ୍ନ ଯେଉଁ ସାକାର ହେଇଛି?
ଯେହେତୁ ମୁଁ ଦୁର୍ଗମ ଅଞ୍ଚଳରୁ ଜନ୍ମ ହେଇଛି, ତ ମୁଁ ଦେଖିଛି ଯେ ଦୈନନ୍ଦିନ ଜୀବନରେ ସଡ଼କ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବର୍ତ୍ତମାନ ଅସୁବିଧା ଜାରି ରହିଥିଲା। ତ ସବୁବେଳେ ଭାବୁଥିଲି ଏହାର ସଲ୍ୟୁସନ୍ କେମିତି କରାଯାଇପାରିବ। ତ ପରେ ମୁଁ ଯେତେବେଳେ ଗ୍ରାଜୁଏସନ୍ ଟାଇମ୍ରୁ ରିଏଲାଇଜ୍ କଲି, ଜଣେ ପ୍ରଶାସନିକ ସେବା ଅଧିକାରୀ ଭାବରେ ମୁଁ ଯଦି ତୃଣମୂଳ ସ୍ତରରେ କାମ କରିବି, ସରକାରଙ୍କର ବିଭିନ୍ନ ଯୋଜନା ରୂପାୟନ କରିବାର ଚେଷ୍ଟା କରିବି, ତ କିଛି ନା କିଛି ନିଶ୍ଚିତ ଭାବରେ ଉନ୍ନତି ଆସିପାରିବ। ସେବେଠାରୁ ମୋର ସଂଘର୍ଷ ଆରମ୍ଭ ହୋଇଥିଲା ଏଇ ଦିଗରେ ଏବଂ ଏବେ ମୁଁ ସର୍ଭିସରେ ଜଏନ୍ କରିପାରିବି, ଖୁସି ଲାଗୁଛି।
ନିହାତି ପକ୍ଷରେ ଆପଣ ଶୁଣିପାରୁଥିଲେ, ଚିନ୍ମୟ ମଧ୍ୟ ଏହି କୃତିତ୍ୱକୁ ନେଇ ଦୁର୍ଗମ ଅଞ୍ଚଳର ଅନେକ ଯେଉଁ ପଛୁଆ ଗାଁ ରହିଛି, ସେଇ ଗାଁମାନଙ୍କରେ ଯଦି ଓଡ଼ିଶା ସରକାର ମୋତେ ନିଯୁକ୍ତି କରନ୍ତି, ତାହେଲେ ନିହାତି ଭାବରେ ମୁଁ ତୃଣମୂଳ ସ୍ତରରେ ଯାଇ ଲୋକଙ୍କର ସେବା କରିବି ବୋଲି ପ୍ରତିଜ୍ଞା ରଖିଛନ୍ତି। ତେବେ ଆମ ସହିତ ତାଙ୍କର ଯିଏ ପରିବାରର ମୁଖ୍ୟ ବାପା ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା, ପୁଅର ସଫଳତା ପଛରେ କେମିତି ଥିଲା ସଂଘର୍ଷ ତାକୁ ନେଇ କହିବେ। ଆଜ୍ଞା, କ'ଣ କହିବେ ପୁଅର କୃତିତ୍ୱ?
ମୁଁ ତ ଆଜି ବହୁତ ଖୁସି ଅଛି, ସେ ପାଇଛି।
କ'ଣ କହିବେ, ପୁଅ ଓଏଏସ୍ ପଛରେ ଆପଣ କ'ଣ କ'ଣ ସହଯୋଗ କରୁଥିଲେ ତାଙ୍କୁ?
ସିଏ ତ ସବୁବେଳେ ମୁଁ ତାକୁ ମୋରାଲି ସପୋର୍ଟ କରୁଥିଲି, କେମିତି ସିଏ ଆଗକୁ ଆଗକୁ ବଢ଼ିବ, ଆଉ ସବୁବେଳେ ତା'ର ମନୋବଳ ଦୃଢ଼ କରୁଥିଲି।
ଆଚ୍ଛା, ପ୍ରଥମ ପରୀକ୍ଷାରେ ଯେତେବେଳେ ଆଟେଣ୍ଡ କଲେ, ସିଏ ମାନେ ବିଫଳତା ହାସଲ କରିଥିଲେ, କିନ୍ତୁ ଆପଣଙ୍କର ମନରେ ଦୃଢ଼ ଇଚ୍ଛା ଥିଲା?
ହଁ, ମୁଁ ଜାଣିଥିଲି ସେ ଯେଉଁ କଠିନ ପରିଶ୍ରମ କରୁଛି, ନିଶ୍ଚୟ ଦିନେ ନା ଦିନେ ସଫଳ ହେବ।
ଆଚ୍ଛା, ଗାଁରେ କେମିତି ରହିଛି ଆପଣଙ୍କ କର୍ମୀମାନେ, ଯିଏ ସହକର୍ମୀମାନେ କେମିତି ଆପଣଙ୍କୁ ଶୁଭେଚ୍ଛା?
ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି, ସମସ୍ତେ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି।
ନିହାତି ଭାବରେ ସେଇ ଚେହେରାରେ ଭାବବିହ୍ୱଳ ଖୁସିର ଲହରୀ ଖେଳି ଯାଉଛି। ତେବେ ଆସନ୍ତୁ, ମା ମଧ୍ୟ ଅଛନ୍ତି। ପୁଅର ଏଇ ଯେଉଁ କୃତିତ୍ୱ ହାସଲ କରୁଛନ୍ତି, ସେ ପଛରେ ମାଆଙ୍କର ଅବଦାନ କେମିତି, ମା ଏହାକୁ ନେଇକରି କ'ଣ ସବୁ ରିଆକ୍ସନ୍ ରଖୁଛନ୍ତି ପଚାରି ବୁଝିବେ। ମା, କ'ଣ କହିବେ, ପୁଅ ଯେତେବେଳେ ଓଡ଼ିଶା ଲୋକସେବାରେ ଯେଉଁ ମାନେ କ୍ୱାଲିଫାଏ କରିଛନ୍ତି, ବହୁତ ଖୁସିର କଥା, କ'ଣ କହିବେ ଏହାକୁ ନେଇ?
ମୁଁ ବି ବହୁତ ଖୁସି ଅଛି। ପୁଅ ପାଠ ପାଇଁ ଯେତେବେଳେ ବହୁତ ଛୋଟବେଳରୁ ମାଆଠୁ ଅଲଗା ରହିଗଲା, ସେତେବେଳଠୁ ସବୁବେଳେ ଠାକୁରଙ୍କୁ ଡାକୁଥିଲି, ସେ ତାର କାମରେ ସେ ସଫଳ ହେଇକରି ଘରକୁ ଆସୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନିହାତି ଭାବରେ ଆପଣ ଯାହା ଶୁଣିପାରୁଥିଲେ, ଡହ ଡହ ଆଖିରେ ସେ ଖୁସିର ଲହରୀ। ଆମ ସହିତ ତାଙ୍କର ଭଉଣୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି, ତାଙ୍କର ରିଆକ୍ସନ୍ ନେବା। ଆଜ୍ଞା, କ'ଣ କହିବେ ଭାଇର ଯେଉଁ ସଫଳତା?
ଭାଇର ସଫଳତା ପାଇଁ ମୁଁ ବହୁତ ଖୁସି। ଆମ ପରିବାରରେ ସମସ୍ତେ ବହୁତ ଖୁସି ଅଛୁ।
ଆଚ୍ଛା, ଆପଣ କ'ଣ କ'ଣ ସବୁ ଜାଣିଛନ୍ତି, ଭାଇ କେମିତି ଛୋଟବେଳରୁ ଇଏ କରୁଥିଲେ ସଂଘର୍ଷ?
ହଁ, ଭାଇ ଆଉ ମୁଁ ଛୋଟବେଳୁ ମିଶିକି ରହୁଥିଲୁ, ବାହାରେ ରହୁଥିଲୁ, ଘର ବାହାରେ। ତାପରେ ଭାଇ ଛୋଟବେଳୁ କୋରାପୁଟ ପଳେଇଲା ରହିବା ଲାଗି। ତାପରେ +2, +3, ଯେତେବେଳେ +2 ସରସ୍ୱତୀ ସାଇନ୍ସ କଲେଜରେ କଲା, ତାପରେ ଭିଡ଼ି କଲେଜରେ ଯାଇକି ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। ତ ଆମେ ସବୁବେଳେ ତ ଅଲଗା ହିଁ ରହିଛୁ, ଘରେ ସମସ୍ତେ ମିଶିକି ରହିବା ବହୁତ କମ୍। ଯେତେବେଳେ ଦିଲ୍ଲୀ ପଳେଇଲା, କରୋନା ଟାଇମ୍ରେ ଯେତେବେଳେ ଘରକୁ ଆସିଲା, ସେତେବେଳେ ଆମେ ମିଶିକି ରହିଲୁ। କିନ୍ତୁ ତା ପୂର୍ବରୁ ସମସ୍ତେ ଅଲଗା ରହୁଥିଲୁ, କାହିଁକିନା ପାଠ ସମସ୍ତଙ୍କର ପଢ଼ିବାର ଥିଲା, ଆଗକୁ ବଢ଼ିବାର ଥିଲା। ତ ଭାଇ ବହୁତ କଷ୍ଟ କରିଥିଲା ଆଉ ତାଙ୍କୁ ତାର କଷ୍ଟର ଫଳ ଆଜି ମିଳିଛି। ତ ଆମେ ସମସ୍ତେ ବହୁତ ଖୁସି ଅଛୁ।
ନିହାତି ପକ୍ଷରେ ଭାଇର କୃତିତ୍ୱକୁ ନେଇ, ପୁଅର କୃତିତ୍ୱକୁ ନେଇ ପରିବାର ବର୍ଗ ମଧ୍ୟ ଖୁସିରେ ଅଛନ୍ତି। ତେବେ ସଂଘର୍ଷ ଦିନେ ନା ଦିନେ ତା ସଫଳତା ନିହାତି ଭାବରେ ସଫଳତାକୁ ହାସଲ କରିବ, ଏହା ଚିନ୍ମୟ କୁମାର ସାହୁ ପ୍ରତିପାଦନ ବା ସେ କରେଇ ଦେଖିଛନ୍ତି। ନାରାୟଣପାଟଣାରୁ ଗିରିଧର ଖରା, ନ୍ୟୁଜ୍ 7।